ଖାସ କରିକି ଏତେ ଦୂର ଟ୍ରାଭେଲ୍ କରିକି ଆସିଲା ପରେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଆମେ ଜିରାଙ୍ଗରେ, ଯେଉଁଠିକି ଆମର ବୁଦ୍ଧଜୀଙ୍କର ପୁରା ମାନେ ଷ୍ଟାଚ୍ୟୁ ଅଛି, ତାଙ୍କର ଟେମ୍ପଲ୍ ଅଛି, ଲ୍ୟାଣ୍ଡ ଅଫ୍ ପିସ୍। ଆଉ ଏଠି ଚୀନ ଯେତେବେଳେ ପଶିକି ମାନେ ତିବ୍ବତିଆନ ମାନଙ୍କ ଉପରେ ଅତ୍ୟାଚାର କରୁଥିଲେ ଆଉ ଦଲାଇ ଲାମାକୁ ବି ମାରିବା ପାଇଁ ସେ ହତ୍ୟା ଉଦ୍ୟମ କରୁଥିଲେ, ସେତେବେଳେ ଦଲାଇ ଲାମା ମାନେ ପୁରା 65,000 ଲୋକଙ୍କ ସହିତ ସେ ଇଣ୍ଡିଆକୁ ଆସିଥିଲେ। ଇଣ୍ଡିଆର ନର୍ଥ ଇଣ୍ଡିଆ ଆସିଥିଲେ। ଆଉ ନର୍ଥ ଇଣ୍ଡିଆ ଆସିଲା ପରେ ସେମାନେ ଇଣ୍ଡିଆର ବହୁତ ସାରା ଏମିତି ଜାଗାକୁ ଗଲେ, ଯେଉଁଠିକି ଆମ ଗଭର୍ଣ୍ଣମେଣ୍ଟ ମାନେ ସେତେବେଳର ରୁଲିଂ ଗଭର୍ଣ୍ଣମେଣ୍ଟ ଏହି ତିବ୍ବତିଆନ ମାନଙ୍କୁ ଆମର ଯେଉଁ ସରକାର ସେମାନେ କିଛିଟା ଜାଗା ଦେଇଥିଲେ ତାଙ୍କର ବସବାସ ଆଉ ସ୍ଥଳୀ ପାଇଁ ବୋଲିକି। ମେସମରାଇଜ୍ ପୁରା ହେଇକି ମାନେ। ସୋ ହାଇ ଏଭ୍ରିୱାନ୍, ସମସ୍ତଙ୍କୁ welcome କରୁଛି ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍ରେ। ତ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ good morning and welcome back to my new vlog. ଆଉ ଯେମିତିକି ଆମ କୁଇ ଲାଙ୍ଗୁଏଜରେ କୁହାଯାଏ, ଜେଡା ଜୋହାରି। ତ ଭାଇ, ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମର ନୂଆ ଆଉ ସୁନ୍ଦର ବ୍ଲଗ୍ରେ। ଆଉ ଆଜିକାର ବ୍ଲଗ୍ ଟିକେ ସ୍ପେଶାଲ ହେବାକୁ ଯାଉଛି। ଆଉ ଦେଖିପାରୁଥିବେ, ମୁଁ ବଢ଼ିଆରେ ରେଡ଼ି ହେଇଯାଇଛି ଆଉ ମୋ ମା ଧରିଛନ୍ତି ମୋର ବ୍ୟାଗ୍ ପ୍ୟାକ୍। ତ ଆଜି ଆକ୍ଚୁଆଲି ମୁଁ ଟିକେ ଲଙ୍ଗ୍ ଟ୍ରିପ୍ କରିବାକୁ ଯାଉଛି। ଆଉ ସର୍ବେ ପ୍ରଥମେ ମୋର ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି, ମାନେ କନସିଷ୍ଟେଣ୍ଟଲି ଯେଉଁମାନେ ରେଗୁଲାରଲି ବ୍ଲଗ୍ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଦୁଇଟା ଲୋକଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, ଯିଏକି ମାନେ ଆମର ବ୍ଲଗ୍ ରେଗୁଲାର ଦେଖୁଛନ୍ତି। ଆଉ ସାର୍ ଅଜୟ କୁମାର ମହାନ୍ତି ସାର୍, ତାପରେ ସାର୍ ବରୁଣ ସାର୍, ସବୁବେଳେ ଆପଣ ବ୍ଲଗ୍ ଦେଖୁଛନ୍ତି ଆଉ ସୁନ୍ଦର ସୁନ୍ଦର କମେଣ୍ଟ କରୁଛନ୍ତି, ଯାହାଫଳରେ କି ମୋତେ ମାନେ କାମ କରିବାକୁ ଅଧିକ ଏନର୍ଜି ଆଉ ବହୁତ ମୋଟିଭେଟ୍ ମିଳୁଛି। ଆପଣମାନେ ହେଉଛନ୍ତି ମୋର ଆକ୍ଚୁଆଲି ଫ୍ୟାମିଲି ମେମ୍ବର। ଆଉ ମୁଁ ତ ସବସ୍କ୍ରାଇବରମାନଙ୍କୁ କେବେ ସବସ୍କ୍ରାଇବର ୟା ଫ୍ୟାନ୍ସ ବୋଲି କେବେ କୁହେନି, ମୁଁ ସବୁବେଳେ କୁହେ ଫ୍ୟାମିଲି ମେମ୍ବର। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁରା ଭିଡ଼ିଓକୁ ଆପଣମାନେ ଡିଟେଲ୍ସରେ ଦେଖୁଛନ୍ତି ଆଉ ଡିଟେଲରେ କମେଣ୍ଟ କରୁଛନ୍ତି। ଯାହା ଯାହା ଆପଣ ଭିଡ଼ିଓରେ ଦେଖୁଛନ୍ତି, ସେଇ ସବୁ ଜିନିଷ ଆପଣ କମେଣ୍ଟ କରୁଛନ୍ତି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ତାପରେ ଅନ୍ୟ ସବସ୍କ୍ରାଇବରମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ନୂଆ ନୂଆରେ ବି ଆମ ଚ୍ୟାନେଲରେ ଜଡ଼ିତ ରହୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତ ଆଜିର ଭିଡ଼ିଓ ଟିକେ ଏକ୍ସପ୍ଲୋର ଭିଡ଼ିଓ ହେବାକୁ ଯାଉଛି। ଆଜି ଟିକେ ମୁଁ ଲଙ୍ଗ୍ ଟ୍ରାଭେଲ୍ କରିବାକୁ ଯାଉଛି। ତ ଚାଲନ୍ତୁ, ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ବର୍ତ୍ତମାନ ମୁଁ ବାହାରି ଯାଉଛି ଆଉ ମାଆଙ୍କଠୁ ଟିକେ ଆଶୀର୍ବାଦ ନେବା, ତାପରେ ଯିବା। ଯାଉଛି ବୋଉ।
ହଁ ବାବୁ।
କ'ଣ କହିବୁ?
ଖାଲି ଭଲରେ ରହ ଆଉ ଭଲରେ ଆସ, ଭଲରେ ଯାଅ ଆଉ।
ହଉ, ଯାଉଛି ତାହେଲେ। ହଁ, ଆଉ ଦେ ବ୍ୟାଗ୍ଟା ଦେ। ତ ଗାଇସ୍, ଟ୍ରିପ୍ ନା ଆମର ଗୋଟେ ଦୁଇ ଦିନରେ ହେବାକୁ ଯାଉଛି। ଆଉ ହଉ, ଯାଉଛୁ, ବାହାରିଲେ ଆମେ ତାହେଲେ। ତ ମାଆଙ୍କଠୁ ମୁଁ ବିଦାୟ ନେଇଗଲି, ଆଶୀର୍ବାଦ ନେଲି। ଆଉ ମୋ ସାଥିରେ ଅଛନ୍ତି ମୋର ମାନେ ଘନିଷ୍ଠ ବନ୍ଧୁ, ଆଉ ଯାହାକୁ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଉଛି। ଆଉ ଇଏ ହେଉଛନ୍ତି ମୋର ସାଙ୍ଗ। ଆଉ ବାହାରିଯିବା, ରେଡ଼ି? ତ ଇଏ ହିଁ ସକାଳେ ଫୋନ୍ କରିଥିଲେ ଯେ ଆମେ ଗୋଟେ ଟ୍ରିପ୍ କରିବା। ସେ ତାଙ୍କର କାଢ଼ କାଢ଼ କ'ଣଟା ପଡ଼ିଲା, ରେନ୍ କୋଟ୍ ସବୁ ଧରିଛନ୍ତି ନା। ତ ସେ ବାବୁ ତାଙ୍କ କାମରେ ଟିକେ ବହୁତ ବିଜି ଥିଲେ। ଆଉ ଆଜି ଭାବିଲେ ଯେ ସାଙ୍ଗ ସାଥିରେ ଟିକେ ଯିବା, ବୁଲାବୁଲି କରିବା। ଏମିତି ତ କାମ ଜୀବନ ଯାକ କଲେ କାମ କେବେ ସରେନି, କିନ୍ତୁ ସମୟ କାଢ଼ିକି କିଛିଟା ମୁହୂର୍ତ୍ତ ନିଜ ପାଇଁ ବି ବଞ୍ଚିବାର ଅଛି। ତ ଚାଲନ୍ତୁ, ଆଜି ଆମେ ଗୋଟେ ସୁନ୍ଦର ଏକ୍ସପ୍ଲୋର ଭିଡ଼ିଓ କରିବାକୁ ଯାଉଛୁ ଦୁଇ ସାଙ୍ଗ। ବହୁତ ଦିନ ପରେ ସମୟ ଥିଲା, ଆମେ ବହୁତ ବୁଲୁଥିଲୁ। ସେତେବେଳେ କିଛି ରୋଜଗାର ନା ମୁଁ କାମ କରୁଥିଲି ନା ସେ କାମ କରୁଥିଲା, ଖାଲି ବୁଲୁଥିଲୁ, ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରୁଥିଲୁ। ଆଉ ଆଜି ବହୁତ ଦିନ ପରେ ଆମେ ଦୁଇ ସାଙ୍ଗ ଯାଉଛୁ, ବୁଲାବୁଲି ଟିକେ କରିବୁ ଆଉ ଏକ୍ସପ୍ଲୋର କରିକି ଆସିବୁ, ଆପଣମାନଙ୍କୁ ଭିଡ଼ିଓ ବି ଦେଖେଇବୁ। ଆଉ କେମିତି ଲାଗୁଛି ଆପଣମାନଙ୍କୁ ଆମର ଭିଡ଼ିଓ, ଆପଣ କମେଣ୍ଟ କରି ଲାଷ୍ଟରେ କହିବେ। ତ ଚାଲନ୍ତୁ, ଏଇ ଜର୍ଣ୍ଣିକୁ ଆମେ ଷ୍ଟାର୍ଟ କରିଦେବା। ଓକେ, ତ ଆମେ ବାଇକ୍ରେ ଯାଉଛୁ ଆଉ ସେଇଟା ବି ମାନେ ଦେଖିପାରୁଥିବେ, ଦୁଇ ସାଙ୍ଗ ବାଇକ୍ରେ ମଜା ନେଇ ନେଇଯିବୁ। ତ ଚାଲନ୍ତୁ, ଜର୍ଣ୍ଣି ଷ୍ଟାର୍ଟ କରିଦେବା। ଏଠୁ ଆମକୁ ବହୁତ ଦୂର ଯିବାର ଅଛି। ଯିବା?
ଓକେ।
ଚାଲ। ତ ଏଠି ଆମର ଟ୍ରାଇପଡ଼ ସବୁ ସେଟ୍, ବାଇକ୍ରେ ସବୁ ଜିନିଷ ସେଟ୍। ହଉ, ଯାଉଛୁ ବୋଉ। ଫାଇନାଲି ଗାଇସ୍, ଆମେ ଟ୍ରାଭେଲ୍ କରିକି ଆସିଲା ପରେ ଫାଇନାଲି ପହଞ୍ଚି ଯାଇଛୁ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ। ଆଉ ଆଜିକାର ଏଠିକାର ୱେଦର ଭାଇ ବହୁତ ହି ବଢ଼ିଆ ଅଛି। ଆଉ ସବୁଠୁ ବଡ଼ କଥା ହେଲା, ଆଜି ନା ଏଠି କୌଣସି ବି ଟୁରିଷ୍ଟ ନାହାନ୍ତି। ସ୍ପେଶାଲି ଏଇ ଜାଗାରେ ବହୁତ କରିକି ତ ଟୁରିଷ୍ଟ ଆସନ୍ତି, ଯେମିତିକି ଆପଣମାନେ ପଛ ବ୍ଲଗ୍ରେ ଦେଖିଥିଲେ। ଏକ ତ ଆମକୁ ବହୁତ ଦୂର ଯିବାର ଅଛି, କିନ୍ତୁ ଫିର୍ ବି ମୁଁ ଆପଣଙ୍କୁ ଏଇ ଜାଗା ଦେଖେଇବା ପାଇଁ ବୋଲି ଏଇଠୁ ଆସିଲି। ଆଉ ବାକି ମୋତେ ସ୍ପେଶାଲି ପର୍ସନାଲି ଏଇ ଜାଗା ବହୁତ ଭଲ ଲାଗେ। ବାକି ପଛରେ ଦେଖିପାରୁଥିବେ, ପୁରା ଉଡ୍ ଥିମ୍ରେ ଲେଖା ହେଇଛି "I love Daringbadi". Check this view, ବଢ଼ିଆ ଲାଗୁଛି। I love Daringbadi, କେତେ ସୁନ୍ଦର ଲାଗୁଛି। ପ୍ରଥମେ ନା ଏସବୁ କିଛି ନଥିଲା, ଏସବୁ କିଛି ଡେଭଲପ୍ ହେଇନଥିଲା। ଏମିତି ସବୁ ପିଣ୍ଡି ମାନେ ଯେଉଁ ଗାଜିବ ଗୁଡ଼ାକ ଏମିତି ସବୁ କିଛି ନଥିଲା। ଏଇଟା ପୁରା ଟୋଟାଲି ନା ପାଇନ୍ ଫରେଷ୍ଟ, ପୁରା ଜଙ୍ଗଲ ହେଇକି ହିଁ ଥିଲା। ବାକି ଆମେ ଏବେ ଏଠି ପହଞ୍ଚି ଯାଇଛୁ। ଆଉ ଗାଇସ୍ ୟାର, ମସ୍ତ ଲାଗୁଛି ଏଇଟା ସବୁ ବୁଲିକି। ମାନେ ଆମେ ଦୁଇ ଜଣ ସାଙ୍ଗ ମସ୍ତରେ ବୁଲୁଛୁ ଆଉ ପାଗ ବି ବହୁତ ବଢ଼ିଆ ଅଛି। ଆକ୍ଚୁଆଲି ଆମକୁ ଲାଗିଲା ବର୍ଷା ହେଇପାରେ ଦାରିଙ୍ଗବାଡ଼ିରେ ଏଠି, ନା କ'ଣ ଲିନୁ? ବାକି ଆମେ ରିଫିଲ୍ ବି କରିଦେଇଛୁ ଗାଡ଼ି, ପୁରା ଟ୍ୟାଙ୍କ ଫୁଲ୍, ଆଉ ପହଞ୍ଚି ଯାଇଛୁ ଏଇଠି ପାଇନ୍ ଫରେଷ୍ଟରେ। ବାକି ଏଇଠି ଦେଖିପାରୁଥିବେ ଭାଇ, ତାଳ ଗଛ ଅନେଇ ହଉନି, ଏତେ ବଡ଼ ବଡ଼ ଗଛ। ମାନେ ସ୍ପେଶିଆଲି ଦାରିଙ୍ଗବାଡ଼ିର ଯେଉଁ ବ୍ୟୁଟିଟାକୁ ଏନହାନ୍ସ କରେ ଏଇ ଜାଗା ପାଇନ୍ ଫରେଷ୍ଟ ହିଁ। ଆଉ ଯେମିତିକି ମୁଁ ପଛ ଭିଡ଼ିଓରେ ବି ଆପଣମାନଙ୍କୁ କହିଥିଲି, ଏଠି ସବୁ ୱିଣ୍ଟର ଟାଇମ୍ରେ ସେ ଯେଉଁ ପିଣ୍ଡି ଗୁଡ଼ାକ ଦେଖୁଛନ୍ତି ସେଠି, ସେ ପିଣ୍ଡି ଗାଜିବରେ ଏଠି ପୁରା ପିକନିକ୍ ହୁଏ। ଆଉ ଆଜି ଦେଖନ୍ତୁ, ମାନେ ଆଜି ଏଠି କେହି ବି ନାହାନ୍ତି ସିବାୟ ମାନେ ଆମେ ଦୁଇ ଜଣଙ୍କ ଛଡ଼ା। ବାକି ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ଏକ୍ସପ୍ଲୋର କରି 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 ଆମେ ଯାଉଛୁ। ବାକି ଆପଣମାନେ ନା ୟା ପରେ ଯେଉଁ ଦୃଶ୍ୟ ଗୁଡ଼ାକ ଦେଖିବେ, ପୁରା ମନଲୋଭା ଦୃଶ୍ୟ ଗୁଡ଼ାକ। କାହିଁକିନା ୟା ପରେ ବହୁତ ସାରା ଦାରିଙ୍ଗବାଡ଼ିରୁ ଏପଟେ ବହୁତ ସାରା ଗାଁ ଅଛି, ବହୁତ ଘାଟି ଅଛି ଆଉ ବହୁତ ଅନଏକ୍ସପ୍ଲୋର, ବହୁତ ମାନେ କମ୍ ଟୁରିଷ୍ଟ ଯାଆନ୍ତି, ଯେଉଁଟାକି ମାନେ ଲୋକାଲ୍ସ ତ ଯାଉଛନ୍ତି। ବାକି ଆପଣମାନେ ଘରେ ବସିକି ଆମ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ଯାଇ ଦେଖନ୍ତୁ। ପୁରା ମାନେ ଟ୍ରାଭେଲ୍ ଟୁରିଷ୍ଟ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। କରନ୍ତୁ, ଏଠି ଟିକେ ଏକ୍ସପ୍ଲୋର କରିବାର ଥିଲା, ମାନେ ଟିକେ ବଢ଼ିଆ ଲାଗିଲା ଏଇଠୁକୁ ଆସିକି। ବାକି ଆଜି ତ କେହି ବି ନାହାନ୍ତି ଏଠି, ଆମେ ଦୁଇ ସାଙ୍ଗ ହିଁ ଅଛୁ ଆଉ ବଢ଼ିଆ ଲାଗୁଛି। ବାକି ଏଇ ପାଇନ୍ ଫରେଷ୍ଟ ଏଇସବୁ ଦେଖିବା ପାଇଁ ବୋଲିକି ମାନେ ଆସିଥିଲୁ। ତ ଫାଇନାଲି ଗାଇସ୍, ମୁଁ ଆସିକି ପହଞ୍ଚି ଯାଇଛି ଦାରିଙ୍ଗବାଡ଼ିର ସେଇ ଫେମସ୍ ଘାଟିରେ, ଯୋଉଠିକି ମାନେ ଦାରିଙ୍ଗବାଡ଼ି ଆଉ ଦାସିମବାଡ଼ିକୁ ଏଇ ରାସ୍ତାଟା କନେକ୍ଟ କରୁଛି। ସୋ ଗାଇସ୍, ଦେଖିପାରୁଥିବେ ମୋ ପଛରେ ଅଛି ଗୋଟେ ବ୍ୟୁଟିଫୁଲ ଭ୍ୟୁ ପଏଣ୍ଟ, ଆଉ ଯୋଉଟାକି କୁହାଯାଏ ସେଇ ଜାଗାକୁ ପାଙ୍ଗାଲି କହିକି। ପଛ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ମୁଁ ସେଇ ଜାଗାକୁ ଯାଇଥିଲି ଆଉ ସେଇ ଜାଗାର ୱାଟରଫଲ୍କୁ ଏକ୍ସପ୍ଲୋର କରିଥିଲି। ତା ସାଥିରେ ମୁଁ ସେଇ ଗାଁକୁ ବି ଏକ୍ସପ୍ଲୋର କରିଥିଲି, ତା ସାଥିରେ ସେଠିକାର ଲୋକମାନଙ୍କୁ ବି ଏକ୍ସପ୍ଲୋର କରିଥିଲି। ତ ଗାଇସ୍, ଆଜି ଆମେ ଯାଉଛୁ ଦାରିଙ୍ଗବାଡ଼ି ଟୁ ଦାସିମବାଡ଼ି ଗଲାବେଳେ ଏଇ ଜାଗା ପଡ଼େ ଆଉ ଏଇ ଜାଗା ନା ସମସ୍ତେ ରୁହନ୍ତି। ଏଇଟା ହେଉଛି ଗୋଟେ ଭ୍ୟୁ ପଏଣ୍ଟ, ଯୋଉଟାକି ଦାରିଙ୍ଗବାଡ଼ି ଟୁ ଦାସିମବାଡ଼ିରେ କନେକ୍ଟ କରେ ଆଉ ଏଇ ଜାଗାକୁ କୁହାଯାଏ ଦାସିମବାଡ଼ି ଘାଟି। ସୋ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଦାସିମବାଡ଼ି ଘାଟିର ଆଉ ଆପଣମାନେ ଦେଖିପାରୁଥିବେ ପଛକାରି ଏଇ ଭ୍ୟୁ। ଭାଇ, ବହୁତ ହି ଏନ୍ଜୟ କରୁଛୁ। This is such a lovely place, guys, wow! ଓହୋ! Of the great! ଭାଇ, ବହୁତ ହି ମଜା ଲାଗୁଛି। ମାନେ ଆମ ଛଡା ଗାଇସ୍ ଏଠି ଆଉ କେହି ବି ନାହାନ୍ତି। Wow! What a joy! Of the great! ବର୍ଷା, ବର୍ଷା, ମାନେ ପ୍ରବଳ ବର୍ଷା ଏପଟେ। ଦାରିଙ୍ଗବାଡ଼ିରୁ ଏପଟେ ପୁରା ବର୍ଷା ପ୍ରବଳ। ଓହୋ ଭାଇ, ଅନଏକ୍ସପେକ୍ଟେଡ, ଏଇଟା ଏକ୍ସପେକ୍ଟ ନଥିଲା ବର୍ଷା ହବ କହିକି। ଗାଇସ୍, ବର୍ଷାରେ ଭିଜି ଭିଜି ପୁରା ଯାଉଛୁ ଆମେ, କୋଉଠି ଆଉ ରହିପାରିବୁନି। ଘାଟି ଦେଖନ୍ତୁ ଭାଇ, ଘାଟି ଦେଖନ୍ତୁ, କୋଉ ପ୍ରକାର ଘାଟି। ମୁଁ ବର୍ଷାରେ ବେଶୀ ସୁଟ୍ ବି କରିପାରିବିନି, because ମୋ ଫୋନ୍ ୱାଟର ପ୍ରୁଫ୍ ବାଲା ନାହିଁ। ଆଉ ଏଇଟା ଯଦି ୱାନ୍ସ ଗଲା, ଆଉ କୌଣସି ଜିନିଷ ଆମେ ସୁଟ୍ କରିପାରିବୁନି। ଯେମିତିକି ଆପଣମାନେ ଦେଖିଲେ, ଆମେ ଦାରିଙ୍ଗବାଡ଼ି ଯେଉଁ ଟ୍ରାଭେଲ୍ କରୁଛୁ, ଦାରିଙ୍ଗବାଡ଼ି ଟୁୱାର୍ଡସ୍ ବ୍ରାହ୍ମଣୀଗାଁ, ଦାସିମବାଡ଼ି, ଏଇସବୁ ଇଲାକାକୁ ଆମେ ଟ୍ରାଭେଲ୍ କରୁଛୁ। ଆଉ ସେଇ ବାଟରେ ଗଲାବେଳେ ଦେଖିପାରୁଥିବେ ପୁରା ମେସମରାଇଜ୍ ପୁରା ହେଇକି, ମାନେ କ୍ଲାଉଡ୍ସ, ମାନେ ଭ୍ୟାଲି ଗୁଡ଼ାକ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ମାନେ ଦୁଇଟା ଜାଗାରେ ଷ୍ଟପ୍ ନେଇଛି ଏଇଟା ଛଡ଼ା କିଆରୁ ଘାଟି ଉଠିଲା ପରେ। ବାକି ଆପଣ ଏଇ ଶୋଟା ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ମାନେ ପୁରା ସେପଟେ ଭ୍ୟାଲି ଆଉ ପୁରା ମାନେ ପାଗ, ମାନେ କୁହୁଡ଼ି ପାଗ, ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଏଇ ରୋଡ଼ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଗାଡ଼ି ଆସୁଛି। ଚାଲନ୍ତୁ, ଫାଇନାଲି ଆମେ ଏଇଠିକୁ ଆସି ପହଞ୍ଚିଗଲୁ ଆଉ ବଢ଼ିଆ ଲାଗିଲା। ବାକି ଆପଣମାନଙ୍କୁ ଟାଇମ୍ ଲାପ୍ସ କେମିତି ଲାଗିଲା, please let me know in the comment box. ଆଉ ଆମକୁ ତ ବହୁତ ହି ବଢ଼ିଆ ଲାଗିଲା ଜାଗା, ପ୍ଲେସ୍ ବହୁତ ହି ବଢ଼ିଆ ଲାଗିଛି। ଆଉ ଏଠି ନା ସବୁଠୁ ବଡ଼ କଥା ହେଲା, ଏଠି ଚାଷ କିଛି ଅଲଗା ପ୍ରକାର ହିଁ ଚାଷ ହେଇଛି। ମାନେ ଯେମିତିକି ପାହାଡ଼ରେ ମାନେ ବଗଡ଼ ଚାଷ ବହୁତ ହେଇଛି, ଯେମିତିକି ହଳଦୀ, ମକା ଏଇସବୁ ନା ବହୁତ ଚାଷ ହେଇଛି ଏପଟ ଏରିଆରେ। ଦାରିଙ୍ଗବାଡ଼ିରୁ ଟିକେ ଏପଟେ ଆସିଲା ପରେ ଆମେ ଦେଖିବାକୁ ପାଇଲୁ ଯେ ଏଠି ପାହାଡ଼ ବଗଡ଼ ଗୁଡ଼ାକରେ ବହୁତ ହଳଦୀ ଚାଷ, ତା ସାଥିରେ ମକା ଚାଷ ଆଉ ବିଭିନ୍ନ ପ୍ରକାର ଚାଷ ହେଇଛି, ଯେମିତିକି ଆପଣମାନେ ଦେଖିବେ ସେଠି। ଆଉ ବାକି ଆମର ଏଠି କିଛିଟା ଭାଇମାନେ ଦେଖା ହେଇଥିଲେ। ଆଉ ଯେଉଁମାନେ କି, ଏ ପୁଅ, ଗୀତ ଟିକେ ବନ୍ଦ କର, ନହେଲେ କପିରାଇଟ୍ ଷ୍ଟ୍ରାଇକ୍ ଆସିଯିବ। ବନ୍ଦ କରେ, ବନ୍ଦ କରେ। ହଁ, ତ ନା କହ, ଇଣ୍ଟ୍ରୋଡ୍ୟୁସ୍ କରା। କହ, ନା କହ, କି ନା?
ବୁଦ୍ଧ।
ବୁଦ୍ଧ, ହାତ ଟିକେ ମିଶା ପରାରେ। ତୁ ତ ପୁରା ଆଟିଟ୍ୟୁଡ୍ କିଙ୍ଗ। ଆଉ ତୋ ନା କି ନା ପୁଅ?
ରୋହନ ଦିଗା।
ରୋହନ ବାବୁ, ତୋ ନା?
ମାଥ୍ୟୁ ନାୟକ।
ମାଥ୍ୟୁ ନାୟକ। ବହୁତ ଭଲ ଲାଗିଲା ଭାଇମାନଙ୍କ ସହିତ। ଏଇଠି ଇଣ୍ଟରନେଟ୍ ଚଲାଉଥିଲ ନା?
ହଁ।
ଓକେ, ହଉ, ତାହେଲେ ଆସୁଛୁ ଆମେ। ହଁ, ଠିକ୍ ଅଛି, ନମସ୍କାର, ନମସ୍କାର। ତ ଗାଇସ୍, ଗୋଟେ ଲମ୍ବା ରାଇଡ୍ କରିକି ଆସିଲା ପରେ ଫାଇନାଲି ଆମେ ନା ଗୋଟେ ହୋଟେଲରେ ପହଞ୍ଚି ଯାଇଛୁ। ଏବେ ହେଉଛି ଲଞ୍ଚ ଟାଇମ୍। ଆକ୍ଚୁଆଲି ଲଞ୍ଚଟା ନା ଆମେ ବହୁତ ଲେଟ୍ରେ କରୁଛୁ, ଜଲ୍ଦି ହେବା କଥା। ବର୍ଷାରେ ପୁରା ଭିଜି ଭିଜି ଆସିଛୁ। ଆଉ ଏଇଠି ଆସିଯାଇଛି ଆମର ଲଞ୍ଚ, ମଟନ୍ ଚିକେନ୍। ଚାଲ। ସୋ ଫାଇନାଲି ଗାଇସ୍, ବହୁତ ରାଇଡ୍ କରିକି ଆସିଲା ପରେ ଆଉ ବହୁତ ଘାଟି, ବର୍ଷା, ଖରା ମାଡ଼ ଖାଇକି ଆସିଲା ପରେ ଆମେ ଆସିକି ପହଞ୍ଚି ଯାଇଛୁ ଜିରାଙ୍ଗରେ। ଏଇଟା ହିଁ ଆମର ଟ୍ରିପ୍ ଥିଲା। ଆଉ ଏଇଠୁ ଷ୍ଟାର୍ଟ ହେଇଯାଉଛି ଗେଟ୍ଟା, ଠିକ୍ ଅଛି। ତ ଏବେ ହେବ ଆମର ଏଣ୍ଟ୍ରି। ଆଉ ଇଏ ରହିଲା ଆମର ମେଇନ୍ ଗେଟ୍, ଦେଖ। ତ ଇଏ ହେଉଛି ଗେଟ୍ ଆଉ ଏଠୁ ଟେମ୍ପଲଟା ଷ୍ଟାର୍ଟ ହେଉଛି। ପୁରା ଭିତରକୁ ଆମେ ଯିବୁ ବର୍ତ୍ତମାନ। ତ ଏପଟେ କିଛି ବି ୱାକିଂ ସବୁ ଜିନିଷ ଅଛି, ଏପଟେ ଲେକ୍ ବି ଅଛି। ତ ଏଇଟା ପାଇଁ ବୋଲିକି ମାନେ ଆଜି ଗୋଟେ ଦିନରେ ଆମେ କନ୍ଧମାଳରୁ ଗଜପତି ପୁରା ଜିରାଙ୍ଗ ଟ୍ରାଭେଲ୍ କଲୁ, ଆଉ ସେଇଟା ବି ବାଇକ୍ରେ। ଖରା ବର୍ଷା ମାଡ଼ ଖାଇକି ପୁରା ଓଦା ହେଇଯାଇଥିଲୁ। ଏବେ ତ ପୁରା ଶୁଖି ଆସିଲାଣି। ବାକି ଚାଲ, ପହଞ୍ଚିଗଲେ ଏଠି ଆମର ଜିରାଙ୍ଗରେ। ୱାଓ, ବଢ଼ିଆ ଲାଗୁଛି। ଇଏ ଦେଖ, ଇଏ ହେଉଛି ତାର ଲେକ୍ଟା। ସରାଉଣ୍ଡିଂ କେତେ ବଢ଼ିଆ ଲାଗୁଛି ଦେଖୁଛ, ବ୍ୟୁଟିଫୁଲ୍। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ ଗାଇସ୍ ଆଉ ମନ୍ଦିର ଭିତରେ। ଆଉ ବର୍ତ୍ତମାନ ନା ଦର୍ଶନ କରିକି ଆସିଲୁ। ଭିତରେ ଏଇ ଯେଉଁ ଟେମ୍ପୁଲ ଅଛି ଦେଖୁଛନ୍ତି ପଛରେ, ଭିତରେ ବୁଦ୍ଧଜୀଙ୍କର ଷ୍ଟାଚୁ ଅଛି। ପୁରା ଭିତରେ ଆର୍କିଟେକ୍ଟ ବହୁତ ସୁନ୍ଦର, ମାନେ ଭିତରେ ପୁରା ପିସ୍ ଏକଦମ। ଆଉ ଏଠି ଭିତରେ ତ ଫଟୋ ଭିଡ଼ିଓ ଯେମିତିକି ଆଲାଉ ନାହିଁ, ଆପଣ ଜାଣିଥିବେ ପ୍ରତ୍ୟେକ ମାନେ ପ୍ରସିଦ୍ଧ ପ୍ରସିଦ୍ଧ ମନ୍ଦିର ଗୁଡ଼ାକରେ ନଥାଏ। ତ ଭିତରେ ବହୁତ ବଡ଼ ବୁଦ୍ଧଜୀଙ୍କର ମୂର୍ତ୍ତି ଅଛି। ଆଉ ଭିତର ନା ଏନଭାୟରମେଣ୍ଟ କିଛି ଅଲଗା ହିଁ, ପୁରା ପିସ୍ ଭାଇ, ପୁରା ଏକଦମ ବହୁତ ବଢ଼ିଆ। ଆଉ ସବୁ ଭିତର ଆର୍କିଟେକ୍ଟ ନା ପୁରା ଯେମିତିକି ଏଇ ବାହାର ଆର୍କିଟେକ୍ଟ ଯେମିତି ଦେଖୁଛନ୍ତି ଆପଣ, ଭିତର ଆର୍କିଟେକ୍ଟ ବି ଏକ୍ଜାକ୍ଟ ସେମିତି। ଆଉ ବହୁତ ବଡ଼ ବଡ଼ ମାନେ ସବୁ ଢୋଲ ଅଛି, ଆଉ ଗୋଟେ ବହୁତ ବଡ଼ ଷ୍ଟାଚୁ ବୁଦ୍ଧଜୀଙ୍କର ଅଛି। ଆପଣ ଯେଉଁମାନେ ଆସିଥିବେ ସେମାନେ ଜାଣିଥିବେ। ବାକି ପର୍ସନାଲି ମୋର ଏକ୍ସପିରିଏନ୍ସ ସେୟାର କରୁଛି, ବହୁତ ହି ଭଲ ଲାଗିଲା। ଆଉ ବାକି ଏବେ ତ ଏତେ ଗହଳି ନାହାନ୍ତି, ଏଇଟା ଯେହେତୁ monsoon time, it's not a to ଖାସ୍ କରିକି ଏତେ ଦୂର ଟ୍ରାଭେଲ୍ କରିକି ଆସିଲା ପରେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଆମେ ଜିରାଙ୍ଗରେ, ଯେଉଁଠିକି ଆମର ବୁଦ୍ଧଜୀଙ୍କର ପୁରା ମାନେ ଷ୍ଟାଚୁ ଅଛି, ତାଙ୍କର ଟେମ୍ପୁଲ୍ ଅଛି, ଲ୍ୟାଣ୍ଡ ଅଫ୍ ପିସ୍। ଆଉ ଏଠି ସବୁ ତିବ୍ବତିଆନ ମାନେ ସବୁ ଅଛନ୍ତି, ମାନେ ଯେମିତିକି ଆମ ଆଶ୍ରମ ଗୁଡ଼ାକରେ ଯେମିତି ଆମର ପିଲାମାନେ ଥାନ୍ତି। ତ ବର୍ତ୍ତମାନ ମୋ ସାଙ୍ଗ ବି ଟେମ୍ପଲ୍ ଯାଇକି ଆସିଲା, ତ ଇଏ ବି ତାର ଏକ୍ସପିରିଏନ୍ସ କହିବ, କେମିତି ଲାଗିଲା କହ।
ମତେ ତ ଯଦି ରାକେଶ ଜଏନ୍ କରିକି ପଳେଇବ ଏବେ, ଗୋଟେ କୁମ୍ଫୁ ଟିକେ ଶିଖିବି, ଆଉ କୁମ୍ଫୁ ଶିଖିବି, ଇନ୍ଦି ମାଡ଼ ମାନେ ମାରିବି।
ନାଇଁ, ଭିତରେ ମନ୍ଦିର କେମିତି ଲାଗିଲା କହ।
ମନ୍ଦିର କ'ଣ କହିବି ରେ,
ତ ସିଏ ତ କିଛି କହୁନି, ବାକି ମୁଁ ମୋର ଏକ୍ସପିରିଏନ୍ସ ସେୟାର କଲି। ବହୁତ ହି ପିସ୍। ଆମର ଯେଉଁ ଆମର ଦଲାଇ ଲାମା, ସିଏ ଏଇଟାକୁ ସ୍ଥାପିତ କରିଥିଲେ ଯେତେବେଳେ ଚୀନ ଆଉ ତିବ୍ବତ ମଧ୍ୟରେ ତାଙ୍କର ଯେତେବେଳେ ପଲିଟିକାଲ ମାନେ ଯେଉଁ କନଫ୍ଲିକ୍ଟ ଥିଲା ଗୋଟେ ତାଙ୍କର, ଯେତେବେଳେ ସେ ଚୀନ ଯେତେବେଳେ ପଶିକି ମାନେ ତିବ୍ବତିଆନ ମାନଙ୍କ ଉପରେ ଅତ୍ୟାଚାର କରିଥିଲେ ଆଉ ଦଲାଇ ଲାମାକୁ ବି ମାରିବା ପାଇଁ ସେ ହତ୍ୟା ଉଦ୍ୟମ କରିଥିଲେ, ସେତେବେଳେ ଦଲାଇ ଲାମା ମାନେ ପୁରା 65,000 ଲୋକଙ୍କ ସହିତ ସେ ଇଣ୍ଡିଆକୁ ଆସିଥିଲେ। ଏହି ତିବ୍ବତିଆନ ମାନଙ୍କୁ ଆମର ଯେଉଁ ସରକାର ସେମାନେ କିଛିଟା ଜାଗା ଦେଇଥିଲେ ତାଙ୍କର ବସବାସ ଆଉ ସ୍ଥଳୀ ପାଇଁ ବୋଲିକି। ଆଉ ସେବେଠୁ ଏମାନେ ଆସିକି ଏଠି ଅଛନ୍ତି, ଯାହାଫଳରେ କି ସେମାନେ ଏଠି ଆମର ଏଇ ଯେଉଁ ମନ୍ଦିର ଦେଖିଲେ, ଏଠି ଆମର ବୁଦ୍ଧଦେବଙ୍କର ମୂର୍ତ୍ତି ପୂଜା ପାଏ, ମାନେ ସେମାନେ ବୁଦ୍ଧଦେବଙ୍କୁ ସ୍ମରଣ କରନ୍ତି। ଲ୍ୟାଣ୍ଡ ଅଫ୍ ବୁଦ୍ଧା ଏଇଟା, this is land of peace. ତ ବାକି ଫ୍ରେଣ୍ଡ, ଆମେ ଫାର୍ଷ୍ଟ ଗୋଟେ ଟେମ୍ପଲକୁ ଯାଇଥିଲୁ, ଯେଉଁଠିକି ମାନେ ପିଲାମାନେ ବି ରହୁଛନ୍ତି ସେଠି, ମାନେ ସେଟା ମଠ କହିଲେ ଚଳ। ଆଉ ଏବେ ସେଠୁ ପରେ ଆସିଲା ପରେ ଆଉ ଗୋଟେ ଜାଗାକୁ ଅଛି, ମାନେ ତାଠୁ ଆଉ ପାଖରେ ହିଁ, ପୁରା ନଜଦିକରେ ହିଁ। ଏଇଟା ବି ଗୋଟେ ଟେମ୍ପଲଟା ହିଁ। ଆଉ ଏଇଠି ବି ଆସିଥିଲୁ ଆମେ, ଦେଖିଲୁ, ବହୁତ ବଢ଼ିଆ ଲାଗିଲା, ବୁଲାବୁଲି କଲୁ। ବାକି ତାଙ୍କର ଏବେ ମାନେ ତିବ୍ବତ ଲାଙ୍ଗୁଏଜରେ ଏବେ ପ୍ରେୟାର ବୋଧେ ଚାଲିଛି, I think. Show friends, ଜିରଙ୍ଗାରୁ ଆମେ ଯାଉଛୁ ତପ୍ତପାଣି। ଆଉ ବାଟରେ ଗଲାବେଳେ ଏପଟେ ନା ଗଜପତି ଡିଷ୍ଟ୍ରିକ୍ଟରେ ଆମର ଯେମିତି କନ୍ଧମାଳରେ କ'ଣ ହଳଦୀ ଆଉ ଧାନ, ମକା ଟିକେ ଚାଷ ହୁଏ ମୁଖ୍ୟତଃ, କିନ୍ତୁ ଏପଟେ ମାନେ ଗଜପତି ଡିଷ୍ଟ୍ରିକ୍ଟରେ ଖାଲି ମକା। ଯେ ଯୁଆଡ଼େ ଦେଖିବ ମାନେ ଚାରିଆଡ଼େ ପୁରା ମକା ଚାଷ। ଏଇ ଦେଖନ୍ତୁ, ଏ ମକାରେ ପାଣି ଦଉଛି, ଲୁଚେଇ ଦେଇଛି, ଜଲ୍ଦି ଚାହିଁନ। ଆବେ ୟାର, ମକା ଚାଷ ଦେଖେଇଲା ବେଳେ ତୁ ପାଣି ଦଉଛୁ।
ମକା ଏଥର ଭଲ ହବ।
ତ ତ ଫ୍ରେଣ୍ଡ, ଦେଖିପାରୁଥିବେ ମାନେ ଚାରିଆଡ଼େ ପୁରା ଏକର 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 ପୁରା ଖାଲି ମକା ହିଁ ଚାଷ।
ଏଥର ସବୁଠୁ ଭଲ ହବ ହେଲା।
ମାନେ ଆମେ ତ ପୁରା ମାନେ କେତେ ଦୂର ଟ୍ରାଭେଲ କରିକି ଆସିଲା ପରେ ବନଉଛୁ ଏଇଟା, ମାନେ ଏଠି ଗୋଟେ ବ୍ରେକ୍ ନେଇଛୁ ବୋଲିକି। ପୁରା ଏପଟେ ନା ଖାଲି ଗଜପତିରେ ଖାଲି ମକା ଚାଷ, ବହୁତ ପରିମାଣରେ ମକା, ପୁରା ଏକର ଏକରରେ ଚାଷ କରିଦେଇଛନ୍ତି। ତ ବର୍ତ୍ତମାନ ଆମେ ଯାଉଛୁ, କୁଆଡ଼େ ଯାଉଛୁ କଣ?
ତପ୍ତ ପାଣି।
ତ ବର୍ତ୍ତମାନ ଆମେ ଯାଉଛୁ ତପ୍ତ ପାଣି। ଆଉ ବଢ଼ିଆ ଜିରାଙ୍ଗ ଫିରାଙ୍ଗ ବୁଲାବୁଲି ହେଲା। ଆଜି ଆମର ନାଇଟ୍ ଷ୍ଟେ ହେବ ତପ୍ତ ପାଣି। ସୋ ଫାଇନାଲି ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛୁ ଆଉ ଗୋଟେ ରୁମ୍ରେ ଚେକ୍ ଇନ୍ କରିଦେଲୁ। ବାକି ଯେମିତିକି ଦେଖିଲେ ଆମର ଜର୍ଣ୍ଣି ଆପଣମାନେ, ପୁରା ମାନେ ବଣ ଜଙ୍ଗଲ ପାହାଡ଼ ବର୍ଷା ଖରା ସବୁ ଖାଇକି ଆସିଲୁ ଆଉ ବହୁତ ବଢ଼ିଆ ଲାଗିଲା। ମାନେ ଜିରାଙ୍ଗ ମୁଁ ଜଷ୍ଟ ଏଇଟା ମୋର ଆକ୍ଚୁଆଲି ଏଇଟା ମୋର ସେକେଣ୍ଡ ଟାଇମ୍ ଆଉ ଏକ୍ସପ୍ଲୋର କରିନଥିଲି ମୁଁ ମୋ ତରିକାରେ, ମାନେ ବ୍ଲଗିଂ ତରିକାରେ ଏକ୍ସପ୍ଲୋର କରିନଥିଲି। ବାକି ଯେତିକି ହେବ ମୋର ବେସିକ୍ ଇନଫର୍ମେସନ୍ ମୁଁ ଦେଲି ଆପଣମାନଙ୍କୁ। ଆଉ ସେତେ ବି ମୁଁ ମାନେ ଏତେ ବି ମାନେ ଜ୍ଞାନୀ ନାହିଁ ଯେ ଏତେ ସବୁ ବିଷୟ ଜାଣିଥିବି, ବଟ୍ ବେସିକ୍ ନଲେଜ ମୁଁ ଆପଣମାନଙ୍କ ସହିତ ସେୟାର କଲି। ବାକି ରୁମ୍ରେ ଆମେ ଚେକ୍ ଇନ୍ କରିଦେଇଛୁ ଆଉ ଏଇଟା ହେଉଛି ଆମର ହୋଟେଲ ରୁମ୍ ଆଜିକାର। ଆଉ ଇଏ ମୋର ସାଙ୍ଗ ଏଠି ମ୍ୟାନେଜମେଣ୍ଟରେ ଥିଲା। ତ କାଲିକି ପୁରା ଏଇ ରୁମ୍ର ଟୁର୍ ଦେଇଦେବୁ। ବାକି ବେଡ଼ରୁମ୍ ଆପଣ ଦେଖିପାରୁଥିବେ, ଏଠି ଗୋଟେ ଟିଭି ଅଛି, ଗୋଟେ ସୋଫା ଅଛି ଆଉ ଏଠି ମାନେ ବେଡ୍ ଅଛି, ଏସି। ଓଭରଅଲ୍ କହିବାକୁ ଗଲେ ରୁମ୍ ତ ବହୁତ ବଢ଼ିଆ ଅଛି, ବହୁତ ଟାୟାର୍ଡ ବି ଅଛୁ। ତ ଚାଲନ୍ତୁ, ବ୍ଲଗ୍ କରୁଛି ଏଇଥିରେ ସମାପ୍ତ। I Hope କି ଆପଣମାନଙ୍କୁ ବ୍ଲଗ୍ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଦୟାକରି ପ୍ଲିଜ୍ ଲାଇକ୍ କରନ୍ତୁ।
ସବସ୍କ୍ରାଇବ।
ତ ଚ୍ୟାନେଲ ନଥିଲେ ସାଙ୍ଗମାନେ ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then, bye bye, take care, see you soon guys, love you all.